ଦେଶରେ କରୋନା ମୁକାବିଲା ଲାଗି ତତ୍ପର ସରକାର। ନୂଆବର୍ଷ କ୍ରିସମାସ ପାଇଁ କେନ୍ଦ୍ର ଜାରି କରିପାରେ ଗାଇଡଲାଇନ୍। ଅପରାହ୍ନ 3ଟାରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରୁ ଦିଆଯିବ ନାଜାଲ ଭ୍ୟାକ୍ସିନ୍। ତେଣେ କରୋନାକୁ ମାତ୍ ଦେବାକୁ ପ୍ରସ୍ତୁତ ଓଡ଼ିଶା। ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। 24ରୁ ବିଦେଶ ଫେରନ୍ତାଙ୍କ ଉପରେ ରହିବ ନଜର।
ଚୀନରେ କରୋନା ଉତ୍ପାତ, ଆସନ୍ତା ଦିନରେ ଗୁରୁତର ହୋଇପାରେ ସଂକ୍ରମଣ। ଦୈନିକ 10 ଲକ୍ଷ ସଂକ୍ରମିତ ଓ 5000 ଲୋକ ପ୍ରାଣ ହରାଇବା ଆଶଙ୍କା। ଜାନୁଆରୀରେ ଦୈନିକ 37 ଲକ୍ଷ ଓ ମାର୍ଚ୍ଚ ସୁଦ୍ଧା ଦୈନିକ 42 ଲକ୍ଷ ଲୋକ ସଂକ୍ରମିତ ହେବା ଆକଳନ। ଚୀନକୁ ଆଇବୁପ୍ରୋଫେନ୍ ଓ ପାରାସିଟାମଲ ଟାବଲେଟ୍ ପଠାଇବା ଲାଗି ଭାରତର ନିଷ୍ପତ୍ତି।
ସେୟାର ମାର୍କେଟରେ ବ୍ଲଡ ବାଥ୍। ବର୍ଷ ଶେଷରେ ବଜାର ମାନ୍ଦା। ଭାରତୀୟ ସେୟାର ବଜାରରେ କରୋନା ପ୍ରଭାବ। ଲଗାତାର ତୃତୀୟ ଦିନରେ ଖସିଲା ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 600 ପଏଣ୍ଟ ହ୍ରାସ, 200 ପଏଣ୍ଟ ଖସିଲା ନିଫ୍ଟି।
ଶେଷ ହେବ ରୁଷ ୟୁକ୍ରେନ ଯୁଦ୍ଧ। କୂଟନୈତିକ ଆଲୋଚନାରେ ସଂଘର୍ଷର ହେବ ପରିସମାପ୍ତି। 10 ମାସର ଯୁଦ୍ଧ ପରେ ରୁଷ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ରକ୍ତପାତ ନୁହେଁ, ଆଲୋଚନାରେ ତୁଟିବ ବିବାଦ। ସେପଟେ ୟୁକ୍ରେନ ସପକ୍ଷରେ ନାଟୋ ରାଷ୍ଟ୍ର ସମୂହ। ସହଯୋଗ ଜାରି ରଖିବାକୁ ମହାସଚିବଙ୍କ ଆହ୍ୱାନ। ସବୁ ପ୍ରକାର ସାହାଯ୍ୟ ପାଇଁ ଆମେରିକାର ପ୍ରତିଶ୍ରୁତି।
ସୀମା ଉତ୍ତେଜନା ମଧ୍ୟରେ ଭାରତ ଆଉ ଚୀନ କମାଣ୍ଡର ସ୍ତରୀୟ ଆଲୋଚନା। ଚୁସୁଲ ମୋଲ୍ଡୋରେ ଆୟୋଜିତ 17ତମ କଥାବାର୍ତ୍ତା। ଏଲ୍ଏସିରେ ୱେଷ୍ଟର୍ଣ୍ଣ ସେକ୍ଟର ସମେତ ଅନ୍ୟାନ୍ୟ ସ୍ଥାନରେ ଶାନ୍ତି ଆଉ ସ୍ଥିରତା ବଜାୟ ରଖିବା ଉପରେ ଗୁରୁତ୍ୱ। କିଛି ଦିନ ତଳେ ତୱାଙ୍ଗରେ ସଂଘର୍ଷ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ସ୍ଥିତି।
ରାଜ୍ୟସ୍ତରୀୟ ସର୍ଗିଫୁଲ ମହୋତ୍ସବର ଉଦ୍ଯାପନୀ ଉତ୍ସବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 100 ମେଧାବୀ ଛାତ୍ରଛାତ୍ରୀ ପୁରସ୍କୃତ। ପିଲାଙ୍କୁ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ରଖିବାକୁ କହିଲେ ସିଏମ୍। ସ୍ମରଣିକା ଉନ୍ମୋଚିତ।
ସମ୍ବଲପୁର ଓକିଲ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣା। ଗିରଫ 46 ଜଣଙ୍କ ଜାମିନ ଆବେଦନ ଖାରଜ କଲେ ଅତିରିକ୍ତ ଦୌରାଜଜ୍ ତଥା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍। ଜାମିନ ପାଇଁ ହାଇକୋର୍ଟରେ ଅପିଲ କରାଯିବା ନେଇ ମାମଲା ପରିଚାଳନା କରୁଥିବା ଆଇନଜୀବୀଙ୍କ ସୂଚନା।
ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇ ଜୋର ଜବରଦସ୍ତି ବିବାହ ଅଭିଯୋଗ। କଳାହାଣ୍ଡି ମୁନିଗୁଡ଼ାର ପ୍ରତାପ ପାତ୍ରିକାଙ୍କ ଗିରଫ କଲା ଭବାନୀପାଟଣା ଟାଉନ ଥାନା ପୋଲିସ। ଗତ 16 ତାରିଖରେ ଲାଞ୍ଜିଗଡ଼ କିଡିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ହୋଇଥିଲେ ନିଖୋଜ। ଯୁବକଙ୍କ ନାଁରେ ଶିକ୍ଷୟିତ୍ରୀ ଦାଏର କରିଥିଲେ ମାମଲା।